ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଗତ 21 ତାରିଖ ଦିନ ଅପରାହ୍ନ 4ଟା ସମୟରେ ନିର୍ଦ୍ଦେଶକ ମହିଳା ଓ ଶିଶୁ ବିକାଶ ବିଭାଗଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତକାର ହୋଇଯାଇଛି। ବିଭାଗୀୟ ନିର୍ଦ୍ଦେଶକ, ଅଣ୍ଡର ସେକ୍ରେଟେରୀ, OSD ତଥା ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ବିଭିନ୍ନ ଦାବିଗୁଡ଼ିକୁ ନେଇ ଯେଉଁ ଆଲୋଚନା ହୋଇଛି, ମୁଁ ତାହା ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଅଛି। ଦରମା ବୃଦ୍ଧି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଦଶହରା ଛୁଟି ପୂର୍ବରୁ ଦରମା ବୃଦ୍ଧି ଘୋଷଣା ନିମନ୍ତେ ଆଶ୍ୱାସନା ଦିଆଯାଇଛି। ଦୁଇରେ ସୁପରଭାଇଜର ପ୍ରମୋସନ୍ 50% ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଏଜ୍ ଲିମିଟ୍ 45 ବର୍ଷକୁ ରଦ୍ଦ କରିବା ପାଇଁ ସଂଘ ତରଫରୁ କୁହାଯାଇଥିଲା, କିନ୍ତୁ 45କୁ 55 କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ତା ସହ ଅଙ୍ଗନବାଡ଼ି କର୍ମଚାରୀଙ୍କର ପ୍ରତି ମାସ ମିଳୁଥିବା ଅନରିୟମରୁ 500 ଟଙ୍କା କଟାଯାଇ ରିଟାୟାର୍ଡ଼ ସମୟରେ ତା ସହ ସୁଧ ମିଶାଇ ପ୍ରଦାନ କରିବା ନିମନ୍ତେ ସଂଘ ତରଫରୁ ପ୍ରସ୍ତାବ ରଖାଯାଇଛି। ଏସ୍ଏନ୍ପିର ମୂଲ୍ୟ ବୃଦ୍ଧି ବିଷୟରେ ଆଲୋଚନା ହେଇଛି। ପ୍ରିସ୍କୁଲ କିଟ୍, ମେଡ଼ିସିନ କିଟ୍ ତଥା ୟୁନିଫର୍ମ ବାବଦରେ ଆଲୋଚନା ହେଇଛି, କାରଣ ଟଙ୍କା ଅଙ୍ଗନବାଡ଼ି କର୍ମୀଙ୍କର ସଂଲଗ୍ନ ପାସବୁକ୍ରେ ଆସୁଥିଲେ ସୁଦ୍ଧା ତାହା CDPO ମାନେ, ସୁପରଭାଇଜର ମାନେ ସପ୍ଲାଏ କରିବାର ଦେଖିବାକୁ ମିଳିଛି। ତା ସହ ସଂଲଗ୍ନ ପାସବୁକ୍ରେ ଆସୁଥିବା ପଇସା କି ବାବଦରେ ଆସୁଛି ତାହା ଜଣାପଡ଼ୁନାହିଁ, ଏଣୁ ତାହା ଲେଖାଯିବା ପାଇଁ କୁହାଯାଇଛି। TLM ପାଇଁ ଖର୍ଚ୍ଚ ପ୍ରଦାନ ପାଇଁ କୁହାଯାଇଛି। ଜୁନ୍ 2020ରୁ ମାର୍ଚ୍ଚ 2023 ମଧ୍ୟରେ ମୃତ୍ୟୁବରଣ କରିଥିବା କର୍ମୀମାନଙ୍କର, ଦୁର୍ଘଟଣାଗ୍ରସ୍ତ ସ୍ଥାୟୀ ଭାବରେ ଭିନ୍ନକ୍ଷମ ହୋଇଥିବା କର୍ମୀମାନଙ୍କର ତାଲିକା 10 ଦିନ ମଧ୍ୟରେ ଦେବା ପାଇଁ କହିଛନ୍ତି। ଇନ୍ସୁରାନ୍ସ, ପୋଷଣ, ଇ ମମତା ଟଙ୍କା ଯଥାଶୀଘ୍ର ପ୍ରଦାନ ସହିତ ବର୍ତ୍ତମାନ ଯେଉଁ ନୂତନ ସଫ୍ଟୱେୟାର ଆସୁଛି, ସେଥିରେ ବିଭାଗ ତରଫରୁ ଅଙ୍ଗନବାଡ଼ି କର୍ମୀଙ୍କୁ ସିଧାସଳଖ ପ୍ରୋତ୍ସାହନ ରାଶି ମିଳିବ ବୋଲି କୁହାଯାଇଛି। ଏହାପରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ଦ୍ୱାରା କରାଯିବାକୁ ଥିବା 28 ତାରିଖର ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ବିଭାଗ ତରଫରୁ ଅନୁରୋଧ କରାଯାଇଛି, ଯାହାକି ସଂଗଠନ ତରଫରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। କିନ୍ତୁ ଏ ବର୍ଷ ଇଲେକ୍ସନ୍ ହେବ, କେତେବେଳେ କେଉଁ ପରିସ୍ଥିତି ସୃଷ୍ଟି ହେବ ଜଣା ନାହିଁ। ସରକାର ଏମିତି ବି ବାରମ୍ବାର ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। ଏଣୁ ଗତକାଲି ଏକ ଭର୍ଚୁଆଲ୍ ମିଟିଂ କରି ସ୍ଥିର କରାଗଲା ଯେ ସରକାରଙ୍କୁ ଆଉ ଏକ ପତ୍ର ଯୋଗେ ଜଣାଇ ଦିଆଯିବ ଏବଂ ଯଥାଶୀଘ୍ର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରାଯିବ, ନଚେତ୍ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦ୍ୱାରା ପୁଣି ଆନ୍ଦୋଳନ ନିମନ୍ତେ ଡାକରା ଦିଆଯିବ। ଏଣୁ ଆପଣମାନେ ସର୍ବଦା ସଜାଗ ରହନ୍ତୁ, ନିଜ ହକ୍ ପୂରଣ ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟିତ ରହିବା। ଧନ୍ୟବାଦ।